ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ଆହୁରି ମହଙ୍ଗା ହେବ ପେଟ୍ରୋଲ ଏବଂ ଡିଜେଲ ଦର। ଆସନ୍ତା ମାସ ଜୁନରେ ଭାରତ ରିଜର୍ଭ ବ୍ୟାଙ୍କ ପୁଣି ଥରେ ଏହାର ପ୍ରମୁଖ ସୁଧ ହାରରେ ବୃଦ୍ଧି ଘଟାଇପାରେ। ଏମିତିକି ଜୁନରେ କେନ୍ଦ୍ର ବ୍ୟାଙ୍କ ରେପୋ ହାରରେ 0.25% ବୃଦ୍ଧି ଘଟାଇପାରେ। ଏଥିଯୋଗୁଁ ପେଟ୍ରୋଲ, ଡିଜେଲ ଏବଂ ଖାଦ୍ୟ ସାମଗ୍ରୀ ଆହୁରି ମହଙ୍ଗା ହେବ, ଯାହାକି ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିବା ପାଇଁ ହଠାତ୍ ରେପୋ ହାର ବୃଦ୍ଧି କରିବା ପାଇଁ ଆରବିଆଇ ଆସନ୍ତା ମାସରେ ଅର୍ଥାତ୍ ଜୁନ୍ ମାସରେ ଗ୍ରାହକଙ୍କୁ ଆଉ ଏକ ବଡ଼ ଝଟକା ଦେବାକୁ ପ୍ରସ୍ତୁତ ହେଉଛି। ନମ୍ବର 2, ବିମାନ ବନ୍ଦରରେ କଡ଼ାକଡ଼ି ହେଲା କଟକଣା। ଭୁବନେଶ୍ୱର ବିମାନ ବନ୍ଦରରେ ପୁଣି ଥରେ ମହାମାରୀ କଟକଣାକୁ କଡ଼ାକଡ଼ି କରାଯାଇଛି। ବିମାନ ବନ୍ଦରରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ତେବେ ନେଇ ଭୁବନେଶ୍ୱର ବିମାନ ବନ୍ଦରର ମହାନିର୍ଦ୍ଦେଶକ ପ୍ରଭାତ ରଞ୍ଜନ ବେଉରା ସୂଚନା ଦେଇ କହିଛନ୍ତି। ତେବେ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶନାମାକୁ ବିମାନ ବନ୍ଦରରେ କଡ଼ାକଡ଼ି ପାଳନ କରାଯାଉଛି ଏବଂ ସେହିପରି କେନ୍ଦ୍ର ସରକାରଙ୍କ ପକ୍ଷରୁ ପୂର୍ବରୁ ମଧ୍ୟ ନିୟମ ଅନୁପାଳନ ପାଇଁ କୁହାଯାଇଛି। ଏହା ସହିତ ଭୁବନେଶ୍ୱର ବିମାନ ବନ୍ଦରରେ ସମସ୍ତଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସମସ୍ତ ଯାତ୍ରୀ, ବିମାନ ବନ୍ଦର କର୍ମଚାରୀ ଏବଂ ସୁରକ୍ଷା ଏଜେଣ୍ଟଙ୍କୁ ମାସ୍କ ପିନ୍ଧିବାକୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ବିମାନ ବନ୍ଦରକୁ ଆସୁଥିବା ଯାତ୍ରୀଙ୍କ ଉପରେ କଟକଣା ମଧ୍ୟ ଲାଗିବ। ନମ୍ବର 3, ଗାଡ଼ି ଚାଳକମାନେ ହୋଇଯାଆନ୍ତୁ ସାବଧାନ। ରାଜ୍ୟର ଗାଡ଼ି ଚାଳକମାନଙ୍କ ପାଇଁ ଏକ ଆସିଲା ବଡ଼ ଝଟକା। ଏଣିକି ନିୟମ ନ ମାନିଲେ ଗାଡ଼ି ଚାଳକମାନେ ଜରିମାନା ଦେବା ସହ ସେମାନଙ୍କ ଲାଇସେନ୍ସ ବାତିଲ କରାଯିବ। ଆସନ୍ତା 15 ତାରିଖ ଠାରୁ 21 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥମାନଙ୍କରେ ହେଲମେଟ୍ ଚେକିଂ ଆରମ୍ଭ ହୋଇଯିବ। ତେବେ ଗାଡ଼ି ଚାଳକମାନଙ୍କ ହେଲମେଟ୍ ଚେକିଂ ବାବଦରେ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ସମସ୍ତ ଆରଟିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗତ 2021ରେ ଦୁଇ ଚକିଆ ଯାନ ଦୁର୍ଘଟଣାରେ 1308 ଜଣ ପ୍ରାଣ ହରାଇଥିଲେ। ସେମାନଙ୍କ ମଧ୍ୟରୁ 886 ଜଣ ଗାଡ଼ି ଚାଳକ ଥିବାବେଳେ 440 ଜଣ ବାଇକ୍ ପଛରେ ବସିଥିଲେ। ତେବେ ମୃତକଙ୍କ ମଧ୍ୟରୁ ଅଧିକାଂଶ ହେଲମେଟ୍ ପିନ୍ଧିନଥିବାରୁ ଜଣାପଡ଼ିଥିଲା। ସେଥିପାଇଁ ଆସନ୍ତା 15 ତାରିଖରୁ ସ୍ୱତନ୍ତ୍ର ଭାବେ ହେଲମେଟ୍ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ। ନମ୍ବର 4, ଏହି ମାସରୁ ରାଉରକେଲାରୁ ଉଡ଼ିବ ବିମାନ। ରାଉରକେଲା ବିମାନ ବନ୍ଦରକୁ 3AC licence ପ୍ରଦାନ କରି ଆସନ୍ତା ଅକ୍ଟୋବର ସୁଦ୍ଧା ବିମାନ ଚଳାଚଳ କରିବା ପାଇଁ ଅଗ୍ରାଧିକାର ଭିତ୍ତିରେ ନିଷ୍ପତ୍ତି ନେଇଛନ୍ତି ଏଆଇ କର୍ତ୍ତୃପକ୍ଷ। ସେଥିପାଇଁ ଏଆଇ ଅଧ୍ୟକ୍ଷ ସଞ୍ଜୀବ କୁମାରଙ୍କ ଅଧ୍ୟକ୍ଷତାରେ ନୂଆଦିଲ୍ଲୀରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯାହାକି ରାଉରକେଲା ବିମାନ ବନ୍ଦରରେ ସମ୍ପ୍ରସାରଣ ପାଇଁ ମୋଟ 50 କୋଟି ଟଙ୍କା ବ୍ୟୟ ଅଟକଳକୁ ଏପର୍ଯ୍ୟନ୍ତ 10 କୋଟି କେବଳ ଏପ୍ରୁଭ୍ ନିର୍ମାଣରେ ଖର୍ଚ୍ଚ ହେଉଛି। ଏବେ ଖୁବ୍ ଶୀଘ୍ର ଟର୍ମିନାଲ ବିଲ୍ଡିଂ ପାଇଁ 4 କୋଟି ଟଙ୍କା ଖର୍ଚ୍ଚ ହେବ। ନମ୍ବର 5, ପୁଣି ସାଧାରଣ ଜନତାଙ୍କୁ ବଡ଼ ଝଟକା। ଖାଉଟିଙ୍କ ପାଇଁ ଚିନ୍ତା ସାଜିଛି ମହଙ୍ଗା ମାଡ଼। ଲେମ୍ବୁ ପରେ ଏବେ ହଠାତ୍ ଆକାଶଛୁଆଁ ହେଉଛି ଟମାଟୋ ଦର। ଗତ 4 ଦିନ ଧରି ଟମାଟୋ ଦର କିଲୋ ପିଛା 25 ଟଙ୍କାରୁ 30 ଟଙ୍କା ବିକ୍ରି ହେଉଥିବା ବେଳେ ଏବେ ଦର ଆସି 80 ଟଙ୍କାରୁ 90 ଟଙ୍କାରେ ପହଞ୍ଚିଛି। ତେବେ ସାପ୍ତାହିକ ମଧ୍ୟରେ ଟମାଟୋ ଦର ମୂଲ୍ୟ 3 ଗୁଣା ବୃଦ୍ଧି ପାଇଛି ଏବଂ ସମ୍ଭାବ୍ୟ ବାତ୍ୟା ପାଇଁ ଲୋକେ ଅଯଥା ଅତ୍ୟାବଶ୍ୟକ ଜିନିଷ ମଜବୁତ ରଖିଥିବାରୁ ଏପରି ହୋଇଥିବା ଆକଳନ କରାଯାଉଛି। ଫଳରେ ଅସାଧୁ ବ୍ୟବସାୟୀ ଏହାର ସୁଯୋଗ ନେଇ ଦର ବୃଦ୍ଧି କରିପାରନ୍ତି ବୋଲି ଟ୍ୱିଟ୍ କରି ପରାମର୍ଶ ଦେଇଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ନମ୍ବର 6, ଏହି ହସ୍ପିଟାଲ କର୍ମଚାରୀଙ୍କ ଛୁଟି ବାତିଲ। ବାତ୍ୟା ଆସାନି ଦୃଷ୍ଟିରେ ରଖି ରାଜ୍ୟ ସରକାର ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହି କ୍ରମରେ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କ ଛୁଟିକୁ ବାତିଲ କରାଯିବା ସହ ସମସ୍ତ ବିଭାଗକୁ ସତର୍କ କରାଯାଇଛି। ଏହା ସହ ସମ୍ପୃକ୍ତ ବିଭାଗ ଯେପରି ସେମାନଙ୍କ ଦାୟିତ୍ୱ ସଠିକ୍ ଭାବେ ତୁଲାଇବେ ସେଥିପ୍ରତି ନିର୍ଦ୍ଦେଶ ଦିଆଯାଇଛି ଏବଂ ବିଜୁଳି, ପାଣିକୁ ଗୁରୁତ୍ୱ ଦିଆଯାଇଥିବା ବେଳେ ଗୁରୁତର ରୋଗୀଙ୍କୁ ପ୍ରାଥମିକତା ଭିତ୍ତିରେ ଚିକିତ୍ସା ସହ ଆବଶ୍ୟକ ପରିମାଣର ଔଷଧ ଏବଂ ଆନୁଷ୍ଠାନିକ ସାମଗ୍ରୀ ଉପଲବ୍ଧ କରାଯାଇଛି। ନମ୍ବର 7, ଆସିଲା ପୁଣି ସମସ୍ତ ହ୍ୱାଟ୍ସଆପ୍ ଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଦେଶର ସବୁଠାରୁ ଲୋକପ୍ରିୟ ମେସେଜିଂ ଆପ୍ ମଧ୍ୟରୁ ଗୋଟିଏ ହେଉଛି ହ୍ୱାଟ୍ସଆପ୍। କିଛି ଦିନ ହେବ ନିଜର ଫିଚର ଗୁଡ଼ିକରେ ଅନେକ ପରିବର୍ତ୍ତନ ଆଣିବାରେ ଲାଗିଛି।
ଖାଲି ସେତିକି ନୁହେଁ, ନୂଆ ଫିଚର ଆଣି ବି ଲଞ୍ଚ କରୁଛି। ନିକଟରେ ମିଳିଥିବା ସୂଚନା ଅନୁଯାୟୀ ହ୍ୱାଟ୍ସଆପ୍ ଏମିତି ଫିଚର ଲଞ୍ଚ କରୁଛି, ଯାହାକୁ ୟୁଜରମାନେ କାହିଁ କେବେଠାରୁ ଅପେକ୍ଷା କରି ରହିଥିଲେ। ଯାହାକି ଜାରି ହୋଇଥିବା ଏକ ରିପୋର୍ଟ ଅନୁଯାୟୀ ହ୍ୱାଟ୍ସଆପ୍ ନୂଆ ଫିଚର ଜାରି କରିବାକୁ ଯାଉଛି, ଯାହା ନେଇ ୟୁଜରମାନେ ବେଶ ଖୁସି ଅଛନ୍ତି। ତେବେ ପ୍ରକୃତରେ ଆସିବାକୁ ଥିବା ଅପଡେଟ୍ ହ୍ୱାଟ୍ସଆପ୍ର ନିଜ ଗ୍ରୁପ୍ ଫିଚରରେ ସଦସ୍ୟମାନଙ୍କ ସଂଖ୍ୟା ବଢ଼ାଇବା ନେଇ ପ୍ଲାନ୍ କରୁଛି। ରିପୋର୍ଟ ଅନୁଯାୟୀ ଏଣିକି ଆପଣ କୌଣସି ବି ହ୍ୱାଟ୍ସଆପ୍ ଗ୍ରୁପ୍ କଲରେ 512 ଜଣ ମେମ୍ବରକୁ ଯୋଡ଼ି ପାରିବେ। ନମ୍ବର 8, ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଖୁସି ଖବର। କୃଷକ ଏବଂ ଶ୍ରମିକମାନଙ୍କ ଧ୍ୟାନ ରଖି ସରକାର ଅନେକ କଲ୍ୟାଣକାରୀ ଯୋଜନା ଆରମ୍ଭ କରିଛନ୍ତି। ଏହାରି ମଧ୍ୟରେ ସରକାରଙ୍କ ପକ୍ଷରୁ ଇ ଶ୍ରମ ପୋର୍ଟାଲ ଯୋଜନା ବି ଆରମ୍ଭ ହୋଇଛି, ଯେଉଁଥିରେ କୋଟି କୋଟି ଲୋକ ନିଜର ରେଜିଷ୍ଟ୍ରେସନ କରିଛନ୍ତି। ଯାହାକି ଆରମ୍ଭରେ ଇ ଶ୍ରମ କାର୍ଡ଼ଧାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 500 500 ଟଙ୍କା ଟ୍ରାନ୍ସଫର କରିଥିଲେ ସରକାର। ଏବେ ଇ ଶ୍ରମ ପୋର୍ଟାଲରେ ନେଇ ଆସିଛି ଏକ ବଡ଼ ଖୁସି ଖବର, ଯାହାକି ଇ ଶ୍ରମ ପୋର୍ଟାଲ ଯୋଜନାରେ ସରକାର ମାସକୁ 3000 ଟଙ୍କା ଦେବାକୁ ଯୋଜନା କରିଛନ୍ତି। ଇ ଶ୍ରମ ପୋର୍ଟାଲ ଯୋଜନା ଅନୁସାରେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନା ଅଧୀନରେ ସରକାର ସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କ ପାଇଁ ମାସିକ 3000 ଟଙ୍କା ପେନ୍ସନ୍ ଘୋଷଣା କରିଛନ୍ତି। ଆବଶ୍ୟକ ପେନ୍ସନ୍ର ଏହି ଧନରାଶି ଶ୍ରମିକଙ୍କ 60 ବର୍ଷ ବୟସ ପୂରଣ ହେବା ପରେ ସେହି ଟଙ୍କା ମିଳିବ ପ୍ରତି ମାସରେ। ନମ୍ବର 9, ଆସିଲା ପୁଣି ରଥଯାତ୍ରାକୁ ନେଇ ବହୁତ ବଡ଼ ଖୁସି ଖବର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରା ବିନା ଭକ୍ତରେ ସମ୍ପନ୍ନ ହୋଇଥିବା ବେଳେ ଚଳିତ ବର୍ଷ ମହାମାରୀ ସଂକ୍ରମଣ ହାର ହ୍ରାସ ପାଉଥିବାରୁ ଭକ୍ତଙ୍କ ମୂଲ୍ୟରେ ମହାପ୍ରଭୁଙ୍କ ଘୋଷଯାତ୍ରା ହେବ କି ନାହିଁ, ତାକୁ ନେଇ ଜୋରଦାର ତର୍ଜମା ଆରମ୍ଭ ହୋଇଛି। ତେବେ ମହାମାରୀ ସ୍ଥିତି ସ୍ୱାଭାବିକ ହେବା ପରେ ଚଳିତ ବର୍ଷ କଟକଣା ମୁକ୍ତ ରଥଯାତ୍ରା ପାଇଁ ମାନସ ମନ୍ତ୍ରଣା ଚାଲିଛି। ତେବେ ଏନେଇ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି ଯେ 2 ବର୍ଷ ପରେ ସମ୍ପୂର୍ଣ୍ଣ କଟକଣା ମୁକ୍ତ ରଥଯାତ୍ରା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଚାର କରାଯାଉଛି। ମୁଖ୍ୟତଃ ଦୁଇଟି ମୁଦ୍ଦା ଉପରେ ଆଲୋଚନା ଚାଲୁ ରହିଛି। ଯଦି ପରିସ୍ଥିତି ସ୍ୱାଭାବିକ ହୁଏ, ଭକ୍ତ ଆସିବେ, ତାହେଲେ କ'ଣ କରିବାକୁ ପଡ଼ିବ ଏବଂ ଦ୍ୱିତୀୟ ହେଉଛି ଯଦି ସଂକ୍ରମଣ ବଢ଼େ ତେବେ କିଭଳି ଏହାର ଆୟୋଜନ କରାଯିବ, ତାପରେ ଏବେ ନଜର ରହିଛି। ନମ୍ବର 10, ବଦଳିବ ମୋଟର ଯାନ ଟ୍ରେଡ୍ ସାର୍ଟିଫିକେଟ୍ ପ୍ରଦାନ ନିୟମ। କେନ୍ଦ୍ରୀୟ ମୋଟର ଯାନ ଆଇନ 1989 ଅନ୍ତର୍ଗତ ଟ୍ରେଡ୍ ସାର୍ଟିଫିକେଟ୍ ନିୟମରେ କେନ୍ଦ୍ର ସରକାର କେତେକ ସଂଶୋଧନ ଆଣିବାକୁ ଯାଉଛନ୍ତି। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟ ପକ୍ଷରୁ ଚଳିତ ମାସ 5ରେ ଏକ ଚିଠା ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ମୋଟର ଯାନ କ୍ଷେତ୍ରରେ ଟ୍ରେଡ୍ ସାର୍ଟିଫିକେଟ୍ ନିର୍ଦ୍ଦିଷ୍ଟ ଆବଶ୍ୟକତା ରହିଛି। ଯେତେବେଳେ ଗୋଟିଏ ମୋଟର ଯାନ ପଞ୍ଜୀକୃତ ହୋଇନଥିବ କିମ୍ବା ଅସ୍ଥାୟୀ ପଞ୍ଜୀକରଣ ପାଇନଥିବ, ସେତେବେଳେ ସମ୍ପୃକ୍ତ ଗାଡ଼ି ପାଇଁ ଟ୍ରେଡ୍ ସାର୍ଟିଫିକେଟ୍ ଦରକାର ହୋଇଥାଏ। ଏହି ନିୟମରେ ସମ୍ପୃକ୍ତ ଯାନ ଏହାର ନିର୍ମାତା, ବିକ୍ରେତା, ଆମଦାନୀକାରୀ କିମ୍ବା ଟେଷ୍ଟିକାରୀ ସଂସ୍ଥା ପାଖରେ ରହିଥାଏ। ଏଥିପାଇଁ ମୋଟରଯାନ ଆଇନର 126 ଧାରାରେ ବ୍ୟବସ୍ଥା ରହିଛି ଏବଂ ଏହି ଯାନର କାରବାର ବ୍ୟବସାୟକୁ ସୁଗମ କରିବା ପାଇଁ କେନ୍ଦ୍ର ସରକାର ମୋଟରଯାନ ଆଇନରେ କେତେକ ସଂଶୋଧନ କରିବାକୁ ଚାହୁଁଛନ୍ତି। ପ୍ରସ୍ତାବ ଅନୁସାରେ ଏଣିକି ସମ୍ପୃକ୍ତ ସଂସ୍ଥା ଏବଂ ଏଜେନ୍ସି ବିଭିନ୍ନ ପ୍ରକାର ମୋଟରଯାନ ପାଇଁ ଟ୍ରେଡ୍ ସାର୍ଟିଫିକେଟ୍ ଏବଂ ଟ୍ରେଡ୍ ରେଜିଷ୍ଟ୍ରେସନ ପାଇଁ ମାର୍କ ପାଇବାକୁ ଇଲେକ୍ଟ୍ରୋନିକ୍ସ ବ୍ୟବସ୍ଥାରେ ଆବେଦନ କରିପାରିବେ। RTO ଅଫିସକୁ ନ ଯାଇ ଆବେଦନର ବାହନ କିମ୍ବା ବାହନ ପୋର୍ଟାଲରେ ଗୋଟିଏ ଆବେଦନ ପତ୍ର ମାଧ୍ୟମରେ ଏହା ଟ୍ରେଡ୍ ସାର୍ଟିଫିକେଟ୍ ଏବଂ ଟ୍ରେଡ୍ ରେଜିଷ୍ଟ୍ରେସନ ମାର୍କ ପାଇବାକୁ ଆବେଦନ କରିପାରିବେ ଏବଂ ଟ୍ରେଡ୍ ରେଜିଷ୍ଟ୍ରେସନ ମାର୍କର ସଂଖ୍ୟା ଅନୁସାରେ ଆବେଦନକାରୀଙ୍କୁ ଫି ଭରିବାକୁ ପଡ଼ିବ। ନମ୍ବର 11, ଚାଷୀଙ୍କୁ ଖୁବ୍ ଶୀଘ୍ର ମିଳିବ ଖୁସି ଖବର। ସାରା ଦେଶରେ ଚାଷୀଙ୍କ ପାଇଁ ମୋଦି ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ସେହି ଯୋଜନାଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ପିଏମ୍ କିଷାନ। ଏହି ଯୋଜନା ଅଧୀନରେ ଦେଶର କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ପ୍ରତିବର୍ଷ 6000 ଟଙ୍କା ସରକାର ଟ୍ରାନ୍ସଫର କରୁଛନ୍ତି। ଅର୍ଥାତ୍ ଚାଷୀଙ୍କୁ ତିନୋଟି କିସ୍ତିରେ 6000 ଟଙ୍କା ପଠାଯାଉଛି। ତେବେ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ଟଙ୍କା ଅଲରେଡ଼ି ଟ୍ରାନ୍ସଫର ହୋଇସାରିଛି। ଏପରି ପରିସ୍ଥିତିରେ ଚାଷୀ ଭାଇମାନେ 11ତମ କିସ୍ତିକୁ ଅପେକ୍ଷାରେ ରହିଛନ୍ତି, ଯାହାକି ମିଡ଼ିଆ ରିପୋର୍ଟ ଅନୁସାରେ ଏହି ମାସର ଯେକୌଣସି ମୁହୂର୍ତ୍ତରେ କିମ୍ବା ଯେକୌଣସି ତାରିଖରେ ଟଙ୍କା ଦେବାଟା ଏବେ ସୁନିଶ୍ଚିତ ହୋଇସାରିଛି। ତେଣୁକରି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ। ଯେଉଁଦିନ ଏହି ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ନମ୍ବର 12, ରାଷ୍ଟ୍ରପତି ପଦ ପାଇଁ ଆସିଲା ବଡ଼ ଖବର। ରାଷ୍ଟ୍ରପତି ପଦ ପାଇଁ ଖୁବ୍ ଶୀଘ୍ର ନିଜ ପ୍ରାର୍ଥୀଙ୍କ ନାମ ଘୋଷଣା କରିବ ବିଜେପି। ସୂଚନା ରହିଛି କି ଚଳିତ ଥର ବିଜେପି ଓବିସି କିମ୍ବା ମହିଳାଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିପାରେ। ଦେଶରେ ଓବିସି ଏବଂ ମହିଳାମାନଙ୍କର ସର୍ବାଧିକ ପ୍ରତିନିଧିତ୍ୱ କରୁଛି। 2024 ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଦଳ ପ୍ରାର୍ଥୀଙ୍କ ନାମ ଘୋଷଣା କରିବ। ନମ୍ବର 13, ପଶ୍ଚିମ ଦିଗରେ ଗତି କରୁଛି ବାତ୍ୟା ଆସାନୀ। ବାତ୍ୟାର ରୂପ ନେଲା ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ଗଭୀର ଅବପାତ। ଘନୀଭୂତ ହୋଇ ସ୍ଥଳଭାଗ ମୁହାଁ ବାତ୍ୟା ଆସାନୀ।
ସନ୍ଧ୍ୟା ସୁଦ୍ଧା ଭୀଷଣ ବାତ୍ୟାରେ ପରିଣତ ହେବାର ସମ୍ଭାବନା। 6 ଘଣ୍ଟା ଧରି ଘଣ୍ଟା ପ୍ରତି 16 କିମି ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ବାତ୍ୟା। ପୁରୀଠାରୁ 1020 କିମି ଦକ୍ଷିଣ ଦକ୍ଷିଣ ପୂର୍ବ ଦେଇ କେନ୍ଦ୍ରୀଭୂତ ହୋଇଛି। ସେହିପରି ବିଶାଖାପଟ୍ଟନମଠାରୁ 870 କିମି ଦକ୍ଷିଣ ପୂର୍ବ ଦିଗରେ ବାତ୍ୟା ଆସାନି ଆସୁଛି ଏବଂ 10 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ପଶ୍ଚିମ ଉତ୍ତର ଦିଗରେ ଗତି କରିବ। ଏହା ସମୟରେ ସମୁଦ୍ର ଅଶାନ୍ତ ରହିବା ସହିତ ପବନର ବେଗ ମଧ୍ୟ ବଢ଼ିଛି। ଏହାକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଯେଉଁମାନେ ବି ମତ୍ସ୍ୟ ସମୁଦ୍ର ଭିତରେ ଅଛନ୍ତି, ସମସ୍ତେ ଆଜି ଫେରିବାକୁ ସେ ସମସ୍ତଙ୍କୁ ପାଣିପାଗ କେନ୍ଦ୍ର ପରାମର୍ଶ ଦେଇଛି। ତେବେ ବାତ୍ୟା ପ୍ରଭାବରେ 10 ତାରିଖରୁ ଓଡ଼ିଶା ଉପକୂଳରେ ଆରମ୍ଭ ହେବ ବର୍ଷା, ଯାହାକି 11 ତାରିଖରେ ବର୍ଷାର ପରିମାଣ ବଢ଼ିବ ଏବଂ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ ଏବଂ ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ନମ୍ବର 14।
ବିଦେଶୀ ମଦକୁ ନେଇ ଆସିଲା ପୁଣି ବଡ଼ ଖବର। ନୂଆ ଆବକାରୀ ନୀତି 2022 ଲାଗୁ ହେବା ପରଠାରୁ ଦିଲ୍ଲୀ ସରକାର ନିଜର ରାଜସ୍ୱ ବୃଦ୍ଧିକୁ ନେଇ ଲଗାତାର ପ୍ରୟାସ ଜାରି ରଖିଛନ୍ତି। ଏପରି ପରିପ୍ରେକ୍ଷୀରେ ଏବେ ଦେଶର ରାଜଧାନୀ ଦିଲ୍ଲୀରେ ବାର୍ ଖୋଲିବା କିମ୍ବା ଖୋଲା ରହିବାର ସମୟକୁ ନେଇ ବଡ଼ ପରିବର୍ତ୍ତନ ହୋଇଛି। ଦିଲ୍ଲୀ ସରକାର ଏ ସମ୍ପର୍କରେ ଏକ ନୀତିଗତ ନିର୍ଣ୍ଣୟ ନେଇଛନ୍ତି, ଯାହା ଅନୁସାରେ ବାର୍ ସଞ୍ଚାଳକମାନଙ୍କୁ ରାତି 1ଟା ନୁହେଁ ବରଂ ବିଳମ୍ବିତ ରାତି 3ଟା ପର୍ଯ୍ୟନ୍ତ ମଦ ପରସିବାକୁ ଅନୁମତି ଦିଆଯିବ।
ନମ୍ବର 15।
ଭାରତରେ ପୁଣି ଆଜି ବଢ଼ିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଆଜି ପୁଣି ଭାରତରେ ବଢ଼ିଲା ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 3451 ଜଣ ମହାମାରୀରେ ସଂକ୍ରମଣ ହୋଇଥିବା ବେଳେ ଏହାକୁ ମିଶି ଦେଶରେ ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 4,31,02,194କୁ ବୃଦ୍ଧି ପାଇଛି।
ନମ୍ବର 16।
ଏହିମାନଙ୍କୁ ମିଳିବ 6000 ଟଙ୍କାର ଆର୍ଥିକ ସହାୟତା। ପୋଲିସ ବାବୁମାନଙ୍କ ପୋଷାକ ପାଇଁ ଭତ୍ତା ମିଳିବ। ଓପିଏସ୍ ଏବଂ ଓପିଏସ୍ ଏଥିପାଇଁ 6000 ଟଙ୍କା ମିଳିବ, ଯାହାକି ବ୍ରିଟିଶ ଅମଳର ଏହି ନିୟମକୁ ଗୃହ ବିଭାଗ ବଦଳାଇ ଦେଇଛନ୍ତି। ତେବେ ସୂଚନାଯୋଗ୍ୟ ଯେ ଫୋର୍ସକୁ 5900 ଟଙ୍କା ଏବଂ ଆଇପିଏସ୍କୁ ବାର୍ଷିକ 20,000 ଟଙ୍କା ଭତ୍ତା ମିଳୁଥିଲା। ଖାଦି ପୋଷାକ ପାଇଁ ସେମାନଙ୍କୁ ଏହି ଭତ୍ତା ମିଳୁଥିଲା। ସେହିପରି ସିପାହୀଙ୍କୁ ଇନ୍ସପେକ୍ଟର ପର୍ଯ୍ୟନ୍ତ ଅଧିକାରୀ ଏବଂ କର୍ମଚାରୀଙ୍କୁ ସିଡିଡି ପାଇଁ ଚାରିଟି ମାପରେ ଖାଦି ପୋଷାକ ଦିଆଯାଇଥିଲା। କିନ୍ତୁ ଏହି ପୋଷାକ ପୋଲିସମାନଙ୍କ ନ ହେବାରୁ ସେମାନଙ୍କୁ କପଡ଼ା ଦେବାର ବନ୍ଦୋବସ୍ତ କରାଯାଇଥିଲା।
ନମ୍ବର 17।
ଚନ୍ଦ୍ରଗ୍ରହଣକୁ ନେଇ ଆସିଲା ପୁଣି ବଡ଼ ଖବର। ଆଗାମୀ ମେ 15 ତାରିଖ ବୈଶାଖ ପୂର୍ଣ୍ଣିମା ରାତିରେ ଆକାଶରେ ଚନ୍ଦ୍ର ବ୍ଲଡ ମୁନ୍ ଦେଖାଦେବ। ଏହି ଦିନ ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀଙ୍କ ମହାଜାଗତିକ ଅବସ୍ଥିତି ଯୋଗୁଁ ନୈଶ ଆକାଶରେ ଗ୍ରହଣ ମଧ୍ୟ ଲାଗିବ। ତେବେ ଗ୍ରହଣ ପରେ ପ୍ରଭାବିତ ହେଉଥିବା ଚନ୍ଦ୍ରଙ୍କ ରଙ୍ଗ ଲାଲ ହେବ। ଏଣୁ ଏହାକୁ ବ୍ଲଡ ମୁନ୍ ନାଇଟ୍ ବୋଲି କୁହାଯାଇଛି। ତେବେ ଏପରି କ'ଣ ହୁଏ ଯେଉଁଥିପାଇଁ ଚନ୍ଦ୍ରମା ଲାଲ ରଙ୍ଗ ଧାରଣ କରନ୍ତି? ଆମେ ସମସ୍ତେ ଜାଣିଥିବେ ଯେ ଯେତେବେଳେ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ମଝିରେ ପୃଥିବୀ ଆସିଥାଏ, ସେତେବେଳେ ଚନ୍ଦ୍ରଗ୍ରହଣ ହୁଏ ଏବଂ ଅର୍ଥାତ୍ 15 ମେ ତାରିଖରେ ଯେଉଁ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି, ତାହା ପୃଥିବୀ କାରଣରୁ ହେବ। ଏହି ଘଟଣା ଚନ୍ଦ୍ରଙ୍କ ଦେହରେ ପୃଥିବୀର ଛାଇ ପଡ଼ିବ ଏବଂ ରାତିରେ ଚନ୍ଦ୍ର ଉପରେ ପଡ଼ୁଥିବା ସୂର୍ଯ୍ୟଙ୍କ ରଶ୍ମି ପୂର୍ବରୁ ପୃଥିବୀ ଯୋଗୁଁ ଢାଙ୍କି ହୋଇଯିବ। ଏହି ଚନ୍ଦ୍ରଗ୍ରହଣ ବିଶ୍ୱର ଅଧିକାଂଶ ସ୍ଥାନରେ ଦୃଶ୍ୟମାନ ହେବ।
ନମ୍ବର 18।
ଏହିମାନଙ୍କୁ ମିଳିବ ମାଗଣା ବିଜୁଳି ସହିତ ମହିଳାଙ୍କୁ ମାସିକ ଭତ୍ତା। ପଞ୍ଜାବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ, କାରଣ ନିର୍ବାଚନ ପୂର୍ବରୁ ଘୋଷଣା କରିଥିବା ଇସ୍ତାହାରକୁ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ କିପରି ପୂରଣ କରିବେ ସେ ନେଇ ଆଲୋଚନା ହୋଇଛି, ଯାହାକି 2022 ବିଧାନସଭା ନିର୍ବାଚନରେ ପଞ୍ଜାବରେ ସବୁ ଦଳକୁ ମାତ ଦେଇ ମୋଟ 117ଟି ଆସନରୁ କେବଳ ଆପ୍ 92ଟି ସିଟ୍ରେ ବିଜୟ ହୋଇଥିବା ବେଳେ ଏବେ ସଫଳତା ସହ ମାଇଲ ଖୁଣ୍ଟ ସ୍ଥାପନ କରିଛନ୍ତି। ଏବେ 1967 ପରେ କୌଣସି ଦଳକୁ ଏତେ ସଂଖ୍ୟକ ମତଦାନ କିମ୍ବା ଜନମତ ମିଳିବାର ଏହା ହେଉଛି ପ୍ରଥମ ଘଟଣା। ତେବେ ନିର୍ବାଚନ ପୂର୍ବରୁ ଆପ୍ ଦଳ ମୁଖ୍ୟ ଅରବିନ୍ଦ କେଜରିୱାଲ ରାଜ୍ୟର ସ୍ୱତନ୍ତ୍ର ଇସ୍ତାହାର ଘୋଷଣା କରିଥିଲେ। ଏଥିରେ ପ୍ରତି ପରିବାରକୁ 300 ୟୁନିଟ୍ ମାଗଣା ବିଜୁଳି ସହିତ 18 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମାସିକ 1000 ଟଙ୍କା ଭତ୍ତା ଦେବାକୁ ସେ ଘୋଷଣା କରିଥିଲେ। କିନ୍ତୁ ଏଥିରେ ପୁଣି ଶୀଘ୍ର ସମସ୍ତଙ୍କୁ 1000 ଟଙ୍କା ମିଳିବାକୁ ଯାଉଛି, ତା ସହିତ ମାଗଣା ବିଜୁଳି।